ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯେତିକି ପବିତ୍ର, ଏହି ସମ୍ପର୍କରେ ଭରି ରହିଥାଏ ସେତିକି ସ୍ନେହ, ଭଲ ପାଇବା, ପରସ୍ପର ପ୍ରତି ସମର୍ପଣ। ବାହାଘର ବେଳେ ହାତରେ ହାତ ରଖି ସ୍ତ୍ରୀର ସୁରକ୍ଷାର ପ୍ରତିଶ୍ରୁତି ଦିଏ ସ୍ୱାମୀ, ଆଉ ନିଆଁକୁ ସାକ୍ଷୀ ରଖି 7 ଜନମ ପର୍ଯ୍ୟନ୍ତ ସେହି ପ୍ରତିଶ୍ରୁତି ପୂରଣ କରିବାକୁ ବଦ୍ଧପରିକର ହୁଏ। ହେଲେ ଏଇ 5G ସ୍ପିଡ୍ରେ ବଦଳୁଥିବା ଦୁନିଆରେ ବଦଳି ଚାଲିଛି ସମ୍ପର୍କର ପରିଭାଷା। 2 ମିନିଟ୍ରେ ଖୁସି ପାଇଯାଉଥିବା ମଣିଷ ପାଇଁ ସମ୍ପର୍କ ଗଢ଼ିବା ଆଉ ଭାଙ୍ଗିବା ବି 2 ମିନିଟ୍ର ଖେଳ ସାଜିଲାଣି। ହେଲେ ଏଇ ଦମ୍ପତିଙ୍କୁ ଦେଖିଲେ ବୟସର ଅପରାହ୍ନରେ ପହଞ୍ଚିଛନ୍ତି। ସାହାରା ଲୋଡ଼ୁଥିବା ଶରୀରରେ ଉଦୁଉଦିଆ ଖରାବେଳେ ବାହାରି ପଡ଼ିଛନ୍ତି ନିଜ ଗନ୍ତବ୍ୟସ୍ଥଳକୁ। ଏମିତିରେ ପରସ୍ପରର ସାହାରା ସାଜି ଆଗକୁ ବଢ଼ୁଛନ୍ତି। ଖଣ୍ଡିଏ ବାଡ଼ିର ସାମ୍ନାପଟ ରହିଛି ସ୍ୱାମୀଙ୍କ ହାତରେ, ଆଉ ପଛପଟଟିକୁ ସ୍ତ୍ରୀ ଧରିଛନ୍ତି। ଏମାନଙ୍କ ସମ୍ପର୍କରେ ରହିଥିବା ସମର୍ପଣ ଏଇ କିଛି ଦୃଶ୍ୟ ହିଁ କହିଦେଉଛି। ଖରାର ତାତିରେ ସ୍ତ୍ରୀର ପାଦ ପୋଡ଼ି ଯାଉଥିବାରୁ ନିଜ ପାଦର ଚପଲକୁ ନିଜ ସହଧର୍ମିଣୀଙ୍କ ଆଡ଼କୁ ବଢ଼ାଇ ଦେଉଛନ୍ତି ସ୍ୱାମୀ। ହୁଏତ କହୁଥିବେ, ନିଅ ଏଇ ଚପଲ ପିନ୍ଧିଦିଅ, ମୁଁ ଥିବା ଯାଏ ତୁମକୁ କେହି କଷ୍ଟ ଦେଇପାରିବେନି। ଏ ଖରା କ'ଣ, ଦୁନିଆର କୌଣସି ବି କଷ୍ଟ ତୁମ ପାଖ ମାଡ଼ିପାରିବନି। ବନ୍ଧୁଗଣ, ସତରେ ଏମାନଙ୍କ ସମ୍ପର୍କରେ କେତେ ମଧୁରତା, କେତେ ସମର୍ପଣ ଭରି ରହିଛି। ପରସ୍ପରକୁ ଭଲ ପାଇବା, ପରସ୍ପର ପ୍ରତି ସମ୍ମାନ ରଖି ଜଣେ ଅନ୍ୟ ଜଣଙ୍କ ପ୍ରତି ଦାୟିତ୍ୱବାନ ହେବା, ଏତିକି ତ ଦରକାର ଗୋଟେ ସମ୍ପର୍କରେ, ନା କ'ଣ କହୁଛନ୍ତି? ନୀଳଗିରିରୁ ଆସିଥିବା ଏ ଦୃଶ୍ୟ ସତରେ ସମସ୍ତ ଦମ୍ପତିଙ୍କ ପାଇଁ ପ୍ରେରଣା ସାଜିବ ନିଶ୍ଚୟ। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।